ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତାମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 24 ଦିନ, ଆଷାଢ଼ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ଜୁଲାଇ ମାସ 8 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ 5ଟା 17 ମିନିଟ୍, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 26 ମିନିଟ୍। ଆଜି ରାଶି ବିଛା, ରାତି 3ଟା 15 ପରେ ଧନୁ। ଆଜିର ତିଥି ତ୍ରୟୋଦଶୀ, ରାତି 12ଟା 38 ପରେ ଚତୁର୍ଦ୍ଦଶୀ। ଆଜି ନକ୍ଷତ୍ର ଜ୍ୟେଷ୍ଠା ଏବଂ ରାତି 3ଟା 15 ପରେ ମୂଳା। ଆଜି ଯୋଗିନୀ ଦକ୍ଷିଣ ଦିଗରେ, ରାତି 12ଟା 38 ପରେ ପଶ୍ଚିମ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ତ୍ରୟୋଦଶୀର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି କୌଣସି ବ୍ୟକ୍ତିର ମୃତ୍ୟୁ ହେଲେ ପୁଷ୍କର ଏକ ପାଦ। ଆଜିର ନିଷିଦ୍ଧ ଖାଦ୍ୟ ବାଇଗଣ, ରାତି 12ଟା 30 ପରେ ବିରି ଭକ୍ଷଣ ନିଷେଧ। ଆଜି ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ। ଶ୍ରୀଜୀଉମାନେ ରଥାରୂଢ଼ ହୋଇ ଶ୍ରୀଗୁଣ୍ଡିଚା ଯାତ୍ରାରେ ଆସିଥିଲେ ଏବଂ ଆଜି ଗୋଟି ପହଣ୍ଡିରେ ଯାଇ ସିଂହାସନରେ ବସିବେ। ତେଣୁ ଆଜି ନୀଳା ଦିନଟିକୁ ନୀଳାଦ୍ରି ବିଜେ ଭାବରେ ବିବେଚିତ କରାଯାଏ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମ ପୂର୍ବ ସୂଚନା ଭଳି ଏଥର ମଧ୍ୟ କହିବା ଯେ ଯେକୌଣସି ଦିନ ରାଶି ନକ୍ଷତ୍ର ଯେତେ ଭଲ ଥିଲେ ମଧ୍ୟ କୌଣସି କାର୍ଯ୍ୟ ଯଦି ରାହୁକାଳ, ବାରବେଳା ବା କାଳବେଳାରେ ଆରମ୍ଭ କରାଯାଏ, ତାହା ଶୁଭଦାୟକ ହୋଇନଥାଏ। ସେଥିପାଇଁ ଶୁଦ୍ଧ ଶୁଭବେଳା ନିର୍ଦ୍ଧାରଣ କରିବା ଜରୁରୀ। ଆଜି ଶୁଦ୍ଧ ଶୁଭବେଳା ପ୍ରାତଃ 5ଟା 15ରୁ 6ଟା 56, 9ଟା 40ରୁ 12ଟା 28, 4ଟା 47ରୁ ସନ୍ଧ୍ୟା 5ଟା 33, ସନ୍ଧ୍ୟା 6ଟା 26ରୁ ରାତି 7ଟା 9 ଏବଂ ରାତି 9ଟା 9ରୁ 10ଟା 3 ଏବଂ ରାତି 12ଟା 13ରୁ ରାତି 2ଟା 24 ମିନିଟ୍ ପର୍ଯ୍ୟନ୍ତ ରହୁଥିବାରୁ ସେହି ସମୟରେ ଯାତ୍ରାଦି ଶୁଭକର୍ମ କଲେ ତାହା ସଫଳତା ଦେଇଥାଏ। ବର୍ତ୍ତମାନ ଆପଣ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ପ୍ରତ୍ୟେକ ରାଶିର ଆଜିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି, 1 1, 2 1, 3 1 ଏଇ ତିନି ନକ୍ଷତ୍ର ମେଷ ରାଶିର ଆଜି ଦିନ 1:25 ପର୍ଯ୍ୟନ୍ତ ଘାତ ତିଥି ରହିଛି। ତେଣୁ ସେ ସମୟରେ କୌଣସି ପ୍ରକାର ଯାତ୍ରା କରିବା ଉଚିତ ନୁହେଁ। ଯଦି ନିହାତି କୌଣସି ଜାଗାରେ ଜରୁରୀ ଭାବରେ ଯାତ୍ରା କରିବାକୁ ପଡ଼େ, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ମନ୍ଦାର ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, ସେଥିରେ କିଛି ସୁଫଳ ମିଳିପାରେ। ଏତଦ୍ବ୍ୟତୀତ ଆଜି ଆପଣଙ୍କ ପାଇଁ ଦିନଟି ସମ୍ପୂର୍ଣ୍ଣ ରୂପେ ଭଲ। ଆପଣ ଆଜି ମାନ ସମ୍ମାନ ଯଶ ପାଇବେ। ଆପଣଙ୍କ ଆଜି ଅର୍ଥ ଲାଭ ହେବ। କାର୍ଯ୍ୟାଳୟର ସହକର୍ମୀମାନେ ଆଜି ଆପଣଙ୍କୁ ସହଯୋଗ କରିବେ। ଉପସ୍ଥିତ ଅଧିକାରୀମାନଙ୍କର ନିଶ୍ଚୟ ସୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ବନ୍ଧୁବାନ୍ଧବରେ ସମ୍ପର୍କ ମଧ୍ୟ ଅତୁଟ ରହିବ। ପାଖ ପଡ଼ୋଶୀମାନେ ଆପଣଙ୍କୁ ଅତ୍ୟନ୍ତ ଭଲ ପାଇବେ। କିନ୍ତୁ ଆପଣ ଯଦି ହନୁମାନଙ୍କର ଚାଳିଶା ପାଠ କରନ୍ତି ଏବଂ ହନୁମାନଙ୍କୁ 7ଟି ମନ୍ଦାର ଫୁଲ ଆଜି ଦିଅନ୍ତି, ତାହେଲେ ଅତ୍ୟନ୍ତ ଶୁଭଫଳ ଆପଣଙ୍କ ପାଇଁ ରହିଛି। ବର୍ତ୍ତମାନ କହିବା ବୃଷ ରାଶି। ବୃଷ ରାଶି 3 2 4 2 5 2 ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ମନଟା ବ୍ୟାକୁଳ ରହିବ। ଆପଣ କୌଣସି ପ୍ରକାର ନିଷ୍ପତ୍ତି, ଦୃଢ଼ ନିଷ୍ପତ୍ତି ନେଇପାରିବେ ନାହିଁ। ଆପଣଙ୍କର ମନଟା ଆଜି ଅଥୟ ରହିବ। ଆପଣ କାହାକୁ ଅପେକ୍ଷା କରି ବିରକ୍ତି ଭାବ ପ୍ରକାଶ କରିବେ। କାର୍ଯ୍ୟାଳୟରେ ଆପଣ ଅନ୍ୟମନସ୍କ ରହିବା ଫଳରେ କାର୍ଯ୍ୟହାନିର ସୂଚନା ରହୁଛି। ଆପଣଙ୍କର ଆଜି ଦ୍ରବ୍ୟହାନିର ସମ୍ଭାବନା ଥିବାରୁ ଆପଣ ଦିନକ ଆଗରେ ସତର୍କ ରୁହନ୍ତୁ। ଆପଣଙ୍କର ପାରିବାରିକ ଜୀବନ ପୂର୍ବବତ ରହିବ। ବନ୍ଧୁବାନ୍ଧବ ଇତ୍ୟାଦି ସମ୍ପର୍କ ମଧ୍ୟ ପୂର୍ବବତ ରହିବ। ବର୍ତ୍ତମାନ କହିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3 6 3 7 3 ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ 1:25 ପରେ ଘାତ ତିଥି ଥିବାରୁ ଆପଣଙ୍କର ଯାହା କିଛି ଆପଣ ଯଦି ଦୂରଯାତ୍ରା କରୁଥାନ୍ତି ବା କୌଣସି ଅନୁକୂଳ ଆଦି କରୁଥାନ୍ତି, ତାହେଲେ ତାହା ଦିନ 1:25 ପୂର୍ବରୁ କରନ୍ତୁ। ଏତଦ୍ବ୍ୟତୀତ ଆଜି ଆପଣଙ୍କର ଦିନଟି ଅତି ଭଲରେ କଟିବ। ଆଜି ଆପଣଙ୍କର ସୁଖ, ସମ୍ମାନ, ମିଷ୍ଟାନ୍ନ ଭୋଜନ ହେବ। ଆପଣଙ୍କ ଆଜି ବନ୍ଧୁ ଦର୍ଶନ ଯୋଗ ଅଛି। ବସ୍ତ୍ର ଆଭୂଷଣ ଲାଭ ହୋଇପାରେ। କାର୍ଯ୍ୟାଳୟରେ ଆପଣ ସହକର୍ମୀଙ୍କର ସହଯୋଗ ପାଇବେ ଏବଂ ଉପସ୍ଥିତ ଅଧିକାରୀଙ୍କର ମଧ୍ୟ ସୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ବନ୍ଧୁ ବାନ୍ଧବ, ପାଖ ପଡ଼ୋଶୀଙ୍କ ସହ ସମ୍ପର୍କ ଭଲ ରହିବ ଏବଂ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ସନ୍ତାନ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। ଆଜି ଦିନ 1:25 ପରେ ଆପଣଙ୍କର ଘାତ ତିଥି ଥିବାରୁ ଯଦି ଆପଣ କୌଣସି ଯାତ୍ରା କରୁଥାନ୍ତି, ଆପଣ ତାହା ପୂର୍ବାହ୍ନରେ କରନ୍ତୁ ଏବଂ ଆପଣ ଯଦି ନିହାତି ଆବଶ୍ୟକ ପଡ଼େ 1:25 ପରେ କୌଣସି ଯାତ୍ରା କରିବାକୁ, ତାହେଲେ ଆପଣଙ୍କ ଶିବଙ୍କ ଦର୍ଶନ କରନ୍ତୁ ଏବଂ ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, ତାହେଲେ କିଞ୍ଚିତ ଶୁଭଫଳ ମିଳିପାରେ। ଏତଦ୍ବ୍ୟତୀତ ଆଜି ଆପଣଙ୍କ ବହୁତ ଧନ ଅପବ୍ୟୟ ହେବ। ଆଜି ଆପଣଙ୍କର ଆଜି କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ବାଧା ପାଇବେ। ଆପଣଙ୍କର ପାରିବାରିକ ଜୀବନରେ ମଧ୍ୟ ଝଡ଼ ଉଠିବାର ସମ୍ଭାବନା ଅଛି। ସନ୍ତାନ ବର୍ଗରେ ଆପଣ ଟିକେ କଷ୍ଟ ଅନୁଭବ କରିବେ। ପାଖ ପଡ଼ୋଶୀ, ସହକର୍ମୀମାନେ ମଧ୍ୟ ଆଜି ଆପଣଙ୍କ ସଙ୍ଗେ ଭଲ ସମ୍ପର୍କ ରଖିବେ ନାହିଁ। ତେଣୁ ଆପଣ ଶିବଙ୍କୁ ଦର୍ଶନ କରନ୍ତୁ ଏବଂ ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରନ୍ତୁ। ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରେ। ବର୍ତ୍ତମାନ କହିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି 10/5, 11/5 ଏବଂ 12/5 ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ଆଜି ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା କରନ୍ତୁ। ଆଜି ଆପଣଙ୍କର ସଫଳତା 100% ପାଇବେ। ଆପଣଙ୍କର କାର୍ଯ୍ୟାଳୟ ଏବଂ ଆପଣଙ୍କର ବାସ ଉଭୟରେ ଆଜି ଆପଣଙ୍କର ଶାନ୍ତି ବିରାଜମାନ କରିବ। ଆପଣ ଯେଉଁ କାର୍ଯ୍ୟ ଚାହିଁବେ ସେଇ କାର୍ଯ୍ୟ କରନ୍ତୁ। ଆପଣଙ୍କ ଦାମ୍ପତ୍ୟ ସୁଖ, ସନ୍ତାନ ସୁଖ ନିଶ୍ଚିତ ଭାବରେ ଆଜି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହେବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12/6, 13/6, 14/6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ରାତି 1:40 ପର୍ଯ୍ୟନ୍ତ ଘାତଚନ୍ଦ୍ର ଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ। କିନ୍ତୁ ଅପରପକ୍ଷରେ ଆପଣଙ୍କର ପାଇଁ ଆଜି ଦିନରେ ମଧ୍ୟ ଶୁଭପ୍ରଦ। ଆଜି ଆପଣ ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ, ଅଶୁଭ ଫଳ କିଛି କିଞ୍ଚିତ ମାତ୍ରାରେ ଲାଘବ ହେବ। ଆଜି ଆପଣଙ୍କର ଯାହା କରିବେ, ଯେଉଁ ଅନୁସାରେ ଆପଣ ଆଜି କର୍ମ କରିବେ, ଫଳ ସେ ଅନୁସାରେ ପାଇବେ। ତେଣୁ ଆପଣଙ୍କର ଆଜି ଟିକେ ବାକ୍ ସଂଯମତା ରକ୍ଷା କରିବା ଜରୁରୀ। କଥାରେ ଅସଂଯମତା ରହିଲେ ଆପଣଙ୍କର ପାରିବାରିକ ଜୀବନଠାରୁ କାର୍ଯ୍ୟାଳୟରେ ମଧ୍ୟ ଅଶାନ୍ତି ହେବାର ସୂଚନା ରହିଛି। କିନ୍ତୁ ଆଜି ଆପଣଙ୍କର ଯଦି ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତି, ତାହେଲେ ଆପଣ କିଛି ଶୁଭ ଫଳ ପାଇବେ। ପାରିବାରିକ ଜୀବନରେ ମଧ୍ୟ ପ୍ରୀତିପଦ ହେବ। ଆଜି ଆପଣଙ୍କର ଅର୍ଥଲାଭ ଯୋଗ ରହିଛି ଏବଂ ନୂତନ ବସ୍ତ୍ରାଦି ମଧ୍ୟ ଲାଭ ଯୋଗ ରହିଛି। ବର୍ତ୍ତମାନ ଆମେ ସୂଚନା ନେବା ତୁଳାରାଶି ସମ୍ପର୍କରେ। 14/7, 15/7, 16/7 ଏହି ତିନି ନକ୍ଷତ୍ର ତୁଳା ରାଶିର ଆଜି ହେଉଛି ଘାତ ବାର। ଆଜି ଆପଣଙ୍କର କୌଣସି ଜାଗାକୁ ଯଦି ଯାତ୍ରା କରୁଥାନ୍ତି, ତାହେଲେ ଆପଣଙ୍କର ସେ ତାକୁ ସ୍ଥଗିତ ରଖିବା ଭଲ ହେବ। ଯଦି ନିହାତି ଆପଣଙ୍କର ଯିବାର ଆବଶ୍ୟକ ପଡ଼ୁଥାଏ, ତାହେଲେ ଆପଣ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ଆରାଧନା କରି ଆପଣ ଯାତ୍ରା ଆରମ୍ଭ କରନ୍ତୁ ଏବଂ ଘରୁ ବାହାରିଲା ବେଳେ ଟିକେ ମହୁ ବା ଦହି ଖାଇକରି ଗଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଆପଣ ଶୁଭ ଫଳ ପାଇବେ। ଏତଦ୍ବ୍ୟତୀତ ଆଜି ଦିନଟି ଆପଣଙ୍କର ଶାରୀରିକ ମାନସିକ କଷ୍ଟ ଅନୁଭବ କରିବେ। ଆଜି ଆପଣଙ୍କର ଘରେ କିଛି ନା କିଛି ବିଭ୍ରାଟ ସୃଷ୍ଟି ହେବାର ସମ୍ଭାବନା ଅଛି। ଆପଣଙ୍କ କଥା କେହି ଗ୍ରହଣ ନ କରିବା ଫଳରେ ଆପଣଙ୍କ ମାନସିକ କଷ୍ଟ ହେବ। ପାଖ ପଡ଼ୋଶୀମାନେ ଦୂରେଇ ଯିବେ ଏବଂ ଆପଣଙ୍କର ସମାଜରେ ପ୍ରତିପତ୍ତି ହାନି ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଦିନଟି ଫଳ ଭଲ ନଥିବାରୁ ଆପଣ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16/8, 17/8, 18/8 ଏହି ତିନି ନକ୍ଷତ୍ର ବିଛାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନ 1:23 ପର୍ଯ୍ୟନ୍ତ ଘାତ ତିଥି ରହିବା ସହିତ ଆଜି ଅଷ୍ଟମ ଚନ୍ଦ୍ର ରହିଛି। ଆପଣ ଆଜି ସକାଳେ କୌଣସି ଦୂରଯାତ୍ରା କରିବାଟା ଆପଣଙ୍କ ପାଇଁ ଶୁଭପ୍ରଦ ହୋଇନପାରେ। ଯଦି ଅତ୍ୟାବଶ୍ୟକ ସ୍ଥଳେ ଆପଣ ଦୂରଯାତ୍ରା କରୁଥାନ୍ତି, ତାହେଲେ ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ହନୁମାନଙ୍କ 7ଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ ଏବଂ ଘରୁ ଟିକେ ଗୁଡ଼ ବା ଲଡ଼ୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ, କିଛିଟା ଶୁଭଫଳ ଆପଣ ପାଇବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ ମନରେ ସରସତା ରହିବ ନାହିଁ। ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଅସାମଞ୍ଜସ୍ୟତା ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ଆପଣଙ୍କର ପତି ପତ୍ନୀ ମଧ୍ୟରେ ବଚସା ହୋଇପାରେ। ପିଲାମାନେ ଆଜି ଆପଣଙ୍କ କଥାଟାକୁ ଗ୍ରହଣ ନ କରିବା ଫଳରେ ଆପଣ ମାନସିକ ଭରାକ୍ରାନ୍ତ ରହିବେ।
ପାଖ ପଡ଼ୋଶୀମାନେ ଆପଣଙ୍କଠାରୁ ଦୂରେଇ ଯିବେ ଏବଂ ସମାଜ ଆଜି ପ୍ରତିପତ୍ତି ହାନି ହେବାର ସମ୍ଭାବନା ଅଛି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 18/9, 19/9, 20/9 ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। କିନ୍ତୁ ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ନିଶ୍ଚିତ ଭାବରେ ଆଜି ଆପଣ ଅନୁଭବ କରିବେ। ଆଜି ଆପଣ କାର୍ଯ୍ୟାଳୟରେ ସହକର୍ମୀଙ୍କର ସହଯୋଗ ପାଇବେ। ଉପସ୍ଥିତ ଅଧିକାରୀଙ୍କର ମଧ୍ୟ ଆପଣଙ୍କ ପ୍ରତି ସୁନଜର ରହିବ ଏବଂ ଆଜି ଆପଣଙ୍କର ଅର୍ଥଲାଭ ସହ ନୂତନ ବସ୍ତ୍ରଭୂଷଣ ପାଇପାରନ୍ତି। ମିଷ୍ଟାନ୍ନ ଭୋଜନ ସହ ସୁଖାଦ୍ୟ ଭୋଜନର ସୂଚନା ରହିଛି। ଆଜି ଆପଣ କୌଣସି ଉତ୍ସବାନୁଷ୍ଠାନରେ ଯୋଗ ଦେଇପାରନ୍ତି ବା ଶୁଭକର୍ମ ନିର୍ଦ୍ଧାରଣରେ ଆପଣ ଅଂଶଗ୍ରହଣ କରିପାରନ୍ତି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10 ଏବଂ 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଖେ ବହୁତ ଭଲ। ଆଜି ଆପଣଙ୍କର ଶତ୍ରୁ ହାନି ହେବେ। ଯେଉଁମାନେ ଆପଣଙ୍କ ନାଁରେ କୁତ୍ସା ରଟନା କରୁଥିବେ ସେମାନେ ଆଜି ଅପନିନ୍ଦିତ ହେବେ ଏବଂ ଆପଣଙ୍କର ଯଦି କେହି ଶତ୍ରୁତା କରିବାକୁ ଚାହୁଁଥାଏ ତାହେଲେ ସେ ମଧ୍ୟ ଲୋକଲୋଚନରେ ପରିପ୍ରକାଶ ପାଇବା ଫଳରେ ଅପମାନିତ ଏବଂ ଅପନିନ୍ଦିତ ହେବା ସମ୍ଭାବନା ଅଛି। ଆଜି ଆପଣଙ୍କର ଅର୍ଥଲାଭ ହେବ। ଆୟ ଅପେକ୍ଷା ବ୍ୟୟ କମ୍ ହେବାରୁ ଆପଣ କିଛି ଅର୍ଥ ସଞ୍ଚୟ କରିବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ସମସ୍ତଙ୍କ ଠାରୁ ସହଯୋଗ ପାଇବେ। ପାଖ ପଡ଼ୋଶୀମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ରହିବ। ଦୀର୍ଘ ଦିନରୁ ଯଦି କୌଣସି ଏକ ସମ୍ପର୍କ କଟିଯାଇଥାଏ ତାହେଲେ ସେ ସମ୍ପର୍କ ଆଜି ପୁନଃ ପ୍ରତିଷ୍ଠା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11 ଏବଂ 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଘାତବାର ଏବଂ ଦିନ 8ଟା 47 ପର୍ଯ୍ୟନ୍ତ ଘାତ ନକ୍ଷତ୍ର ରହୁଥିବାରୁ ସକାଳେ କୌଣସି ପ୍ରକାର ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆବଶ୍ୟକ ପଡ଼ୁଥାଏ ତାହେଲେ ଆପଣ ଆଜି ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି ଅପରାଜିତା, କଳା ଅପରାଜିତା ଫୁଲ ତାହାଙ୍କୁ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଛି ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣ ଘାତବାର ଥିବାରୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ବିଫଳ ହେବାର ସମ୍ଭାବନା ଅଛି। ଧନହାନି ହେବା ସହ ଅତିରିକ୍ତ ବ୍ୟୟ ଆଜି ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ଆଜି ଆପଣଙ୍କର କୌଣସି ଲୋକ ସାଙ୍ଗରେ ଦୀର୍ଘ ଦିନ ରହିଥିବା ବନ୍ଧୁତାରେ ବିଚ୍ଛେଦ ହେବାର ସମ୍ଭାବନା ରହିଛି, କଳହ ହେବାର ସମ୍ଭାବନା ଅଛି, ମନାନ୍ତର ମତାନ୍ତର ହେବାର ସମ୍ଭାବନା ଅଛି। ଆଜି କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣଙ୍କ ସହକର୍ମୀଙ୍କ ସହିତ ମଧ୍ୟ ବଚସା ହୋଇପାରେ। ଉପସ୍ଥିତ ଅଧିକାରୀ ଆପଣଙ୍କୁ ଆଦୌ ଭଲ ପାଇବେ ନାହିଁ ଏବଂ ଆପଣଙ୍କର ପ୍ରତ୍ୟେକ ଦୋଷକୁ ସେ ଆଜି ଆପଣଙ୍କୁ ଦର୍ଶାଇବେ। ଆପଣଙ୍କର ପାଖ ପଡ଼ୋଶୀ ବା ସମାଜରେ ଆଜି ଆପଣ ଅପମାନିତ ଏବଂ ଅପନିନ୍ଦିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 25/12, 26/12 ଏବଂ 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ ଏବଂ ଅପମାନର ସମୟ ରହିଛି। ଆପଣଙ୍କର କିଞ୍ଚିତ ଅର୍ଥଲାଭ ହୋଇପାରେ, କିନ୍ତୁ ଜମିଜମା ବା ଘରକୁ ନେଇ ଭ୍ରାତୃବିବାଦ ମଧ୍ୟ ହେବାର ସମ୍ଭାବନା ରହିଛି। ଆଜି ପାଖ ପଡ଼ୋଶୀଙ୍କ ସାଙ୍ଗେ କଳହ ସମ୍ପର୍କ ରହିବାର ସମ୍ଭାବନା ରହୁଥିବାରୁ ଆପଣ ନିଜ ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ସହକର୍ମୀଙ୍କ ସହିତ ବଚସା ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ଆପଣ ପୂର୍ବବତ ରହିବ। ଆଜି ଆପଣ କିନ୍ତୁ ଆମିଷ ଭକ୍ଷଣରୁ ବିରତ ରୁହନ୍ତୁ। ଆଜି ଆପଣଙ୍କର କୌଣସି ପ୍ରକାର ଯାତ୍ରାରେ ଦ୍ରବ୍ୟହାନିର ସମ୍ଭାବନା ରହିଥିବାରୁ ସେଥିପ୍ରତି ସତର୍କ ରହିବା ଜରୁରୀ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ଦେଖାହେବ ପୁଣି ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।